ତ hello friends, welcome to back Rajdeep Anil blog. ତ ମୁଁ ଅନିଲ ଆପଣମାନଙ୍କ ପାଇଁ ନେଇ ଆସିଛି ନ୍ୟୁ ଏକ ଭିଡ଼ିଓ, ଯାହାକି ହେଉଛି ମା ଗୋଜାଣୀଙ୍କ ବିଷୟରେ। ତ ଚାଲନ୍ତୁ ଯିବା ମା ଗୋଜାଣୀ ପୀଠ, ତ ମନ୍ଦିର ବିଷୟରେ ଜାଣିବା। ତ ଚାଲନ୍ତୁ।
ଭାଇମାନେ, ଭାଇମାନେ, ପାଖ ପାଖ। ଭାଇମାନେ, କୁଆଡ଼େ ଯାଉଛ? କୁଆଡ଼େ ଯିବ?
ତ ବର୍ତ୍ତମାନ ଆମେ ଯାଉଛୁ ମାଆଙ୍କ ପୀଠକୁ। ତ ଦେଖନ୍ତୁ, ରୋଡ଼ର କିଛି ଭ୍ୟୁ ଦେଖନ୍ତୁ ଏବଂ କେଉଁ ଭଳିଆ ଖରା ହେଉଛି ଦେଖନ୍ତୁ। ତ କିଛି ପ୍ରାକୃତିକ ଦୃଶ୍ୟ ବି ଦେଖନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଉଛୁ ମାଆଙ୍କ ପୀଠରେ। ତ ଚାଲନ୍ତୁ ଯିବା, ଗେଟ୍ ଦେଖିବା, ଗେଟ୍ର ଦୃଶ୍ୟ କେମିତି କ'ଣ ଅଛି ଦେଖିବା, ତାଙ୍କର ନିୟମାବଳୀ କ'ଣ ଅଛି ଦେଖିବା ଏବଂ ତା ଭିତରେ ଥିବା ପରିବେଶର ଦୃଶ୍ୟ ବି ଦେଖିବା। ତ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଏଇଭଳି ଭାବରେ ଗେଟ୍ର ଦୃଶ୍ୟ ଦେଖନ୍ତୁ। ତ ଗେଟ୍ ଦୃଶ୍ୟ ବି ଏଇଭଳି ହେଇଛି। ତ ଫାଷ୍ଟ ଆମେ ଦେଖିବା, ଚାଲନ୍ତୁ କିଛି ନିୟମାବଳୀ ଦେଖିବା। ତ ଏହିସବୁ ହେଉଛି ମାଆଙ୍କର ନିୟମାବଳୀ ଅଛି। ତ ଚାଲନ୍ତୁ ମନ୍ଦିର ଭିତରୁ ଯିବା, ପରିବେଶ ଦୃଶ୍ୟ ଦେଖିବା। ଆଉ ତ ଯେତେବେଳେ ଏଣ୍ଟ୍ରି କରିବେ, ତ ଦୁଇ ପାର୍ଶ୍ୱରେ ଦୁଇଟି ଘୋଡ଼ା ଦେଖିବାକୁ ମିଳିବେ। ଫାଷ୍ଟ ଏପଟେ ହ୍ୱାଇଟ୍ ଘୋଡ଼ା, ଏପଟେ ବ୍ଲାକ୍ ଘୋଡ଼ା ଗୋଟେ ଅଛି। ତ ଚାଲନ୍ତୁ ଦେଖିବା। ତ ଏଇଭଳି ଭାବରେ କିଛି ଡିଜାଇନ୍ ହେଇଛି ଗେଟ୍ଟି, ତ ଦେଖିନିଅନ୍ତୁ। ତାର ଠିକ୍ ଅପୋଜିଟ୍ ସାଇଡ଼୍ ଅଛି ଗୋଟେ ବ୍ଲାକ୍ ହର୍ସ।
କଣ ହିନ୍ଦୀରେ କହିଥିଲୁ?
ତ ଚାଲନ୍ତୁ ଯିବା ଭିତରକୁ। ତ ମନ୍ଦିରକୁ ପ୍ରବେଶ କରିବା ପ୍ରଥମେ ବାଁ ପଟକୁ ଏଇପରି ଭାବରେ କିଛି ଘର ଦେଖିବାକୁ ପାଇବେ। ତ ଯାହାକି ମାଆଙ୍କର ପ୍ରସାଦ, ପୂଜା ସାମଗ୍ରୀ ସବୁ ଆଭେଲେବଲ୍ ମିଳୁଛି। ତ ମନ୍ଦିର, ମାଆଙ୍କ ମନ୍ଦିର ସାଇଡ଼୍ରେ କିଛି ଏଭଳି ଦୃଶ୍ୟ ଅଛି, ଯେଉଁଠିକି ଲୋକମାନେ ପ୍ରତିବର୍ଷ ଆସନ୍ତି ଏବଂ ଭୋଜି କରିଥାନ୍ତି। ତ ଦେଖିନିଅନ୍ତୁ ଟିକେ ଲୋକେସନଟା, ଦୃଶ୍ୟ ଦେଖିନିଅନ୍ତୁ। ପ୍ରାକୃତିକ ପରିବେଶଟି ବହୁତ ଶାନ୍ତ ଅଛି, ବହୁତ ବଢ଼ିଆ, ଦେଖିନିଅନ୍ତୁ। ତ ଏପଟ ସାଇଡ଼୍ରେ ବି ଗୋଟେ ପ୍ରକାର ଭଲ ପ୍ଲେସ୍ ଅଛି। ତ ଚାଲନ୍ତୁ ଦେଖିବା ଭିତରଟା କେମିତି ଅଛି। ଏଠି ଗୋଟେ ମଣ୍ଡପ ଅଛି।
ଆଉ ସେ ଖରା ହଉଛି। ଗାଈ ତମର ସବୁ ଭଲ ଛାଇରେ ବସିଛ ଆଉ ମାଙ୍କ ପାଖରେ ଆଉ ଖରା ହଉଛି ସେଇଭଳିଆ।
ତ ଏଇଠି ସ୍ଥାନୀୟ ଲୋକଙ୍କ ଦ୍ୱାରା କୃତ୍ରିମ ଆକାରରେ ହୋଇଥିବା ଏକ ଛୋଟ ଶାନ୍ତ ପରିବେଶଟି, ଯାହାକି ପୁରା ଗଛରେ ପରିପୂର୍ଣ୍ଣ ହୋଇଯାଇଛି। ତ ଏଠି ଆସିଥିବା ଭକ୍ତମାନେ ଏଠି ସବୁ ଫଟୋ ଫଟୋ ବି ଉଠାନ୍ତି। ତ ଦେଖିନିଅନ୍ତୁ। ତ ଏଠି ଦେଖିନିଅନ୍ତୁ କେଉଁ ଭଳି ଭାବରେ ସବୁ ପଶୁ ପକ୍ଷୀମାନେ ସବୁ ମାନେ ପୁରା ଆରାମରେ ଅଛନ୍ତି, ସବୁ ଖରାରୁ ରକ୍ଷା ପାଇକି ଅଛନ୍ତି। ତ ଏଠି ପାଖ ଘର ମନ୍ଦିର ନିକଟସ୍ଥ ଲୋକଙ୍କ ପାଖରୁ କିଛି ବୁଝିବା। ତ ଚାଲନ୍ତୁ ବୁଝିନେବା ମାଆଙ୍କ ବିଷୟରେ। ତ ଚାଲନ୍ତୁ ବୁଝିନେବା ନିକଟସ୍ଥ ଲୋକଙ୍କ ପାଖରୁ ତ ମାଆଙ୍କର ରହସ୍ୟ କେମିତି କ'ଣ। ତ ଚାଲନ୍ତୁ।
କ'ଣ କରିବା ପାଇଁ ମାନେ ଯେଉଁ ରୋଗରୁ ଭଲ ହେଇକିରି ଗଲେ, ଯେଉଁ ରୋଗୀମାନେ ଜାଣିଲ, ରୋଗୀମାନେ କାହାର ପିଲାପିଲି ହେବନି, ମାନେ କାନ୍ସର, ମାନେ ବହୁତ ରକମ ପ୍ରତାପ ଡାକିଲେ ସମସ୍ତେ ଲୋକ।
କ'ଣ ଗହଳି କୁଆଡ଼େ କ'ଣ ହେଉଥିଲା, ବୁଝିଲ? ସେ ଯେଉଁ ଆସିଲ ରୋଡ଼ରୁ କରିଲେ ନା, ସେଇଠୁ ଗାଡ଼ି ନାଗିବ ଏପର୍ଯ୍ୟନ୍ତ ଯାକେ, ଜାଣିଲ? ଏ ମା ଏଇଠୁ ବାହାରିବ, ନାଗିବ ଧୂପ, ଏଇଠୁ ବାହାରିବେ, ଘୋଡ଼ାରେ ବସିବ। ସେ ବଣ ନାହିଁ ଏଇ ସେଠି, ବଣ ରାତିରେ ଯାଇ ସେଠି ଯିବେ ବୁଲି। ଯେତେବେଳେ ବାହାରିବେ, ଝୁଣା ଧୂପ ଖାଲି ଏମିତି ମେଦିନୀ ଖାଲି ଝୁଣୁ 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 ହେଇକିରି ଯିବେ। ଓ ଏମିତି ଥରେ ସେମିତି ଗାଁ ସେପଟରେ ବୁଲିକି ଆସିବେ, ବୁଝିଲ? ଏବେ ଆଉ ଯାଉନାହାନ୍ତି ଗାଁ। କାହିଁ ଗଲେନି? ଏ ଯେଉଁ ମାଇପେ ମାନୁନାହାନ୍ତି। ଯେଉଁ ବାଟଟାରେ ଆସିବେ, ସେ ବାଟରେ ମୁତିଲେ ଅଇଁଠା କଲେ, ଆଉ କେମିତି କ'ଣ ଆସିବେ? ସେ ଯାଉଛି ଏଇଠି ବୋଲି କହୁଛି, ମୁଁ ତ ଯାଇପାରିନି, ମୁଁ କ'ଣ କରିବି? ତ ମାନୁନାହାନ୍ତି, ଆଉ ଝାଡ଼ା ବହୁଛନ୍ତି, ପ୍ରସାବ କରୁଛନ୍ତି ବାଟରେ, ମୁଁ କେମିତି ଯିବି? ବୁଝିଲ? ଛାଁ ସଞ୍ଜ ସହିତ ଛାଁ ଲଗେଇବ, ବୁଝିଲ? ଏମିତି କରି ଠାକୁର ତାଙ୍କର ବହୁତ।
ମାଙ୍କର ଭୋଗଟା କ'ଣ ହୁଏ?
ଭୋଗ ହୁଏ ଆଗେ ପୋଡ଼ା ବଳି, ଆଉ ତାର ଆଇଁଷ ଭୋଗ।
ମାଛ?
ମାଛ।
ଆଉ କିଛି ନାହିଁ?
ହଁ, ନା, ମାଉଁସ ଫାଉଁସ ହେବନି। ଆଉ ଭୋଗ ଇତ୍ୟାଦି ଭୋଗ ସେଟା ରୋଜ ହେବ। ସକାଳୁ ଭୋରୁ ଆଗେ ଫାଷ୍ଟ ହେବ, ସେ ନାହିଁ ସେଠି, ସେଇଠି ଆଗେ ଫାଷ୍ଟ ହେବ ଭୋଗ, ସେ ଖାଇବେ ନିତ୍ୟାନ୍ତି ଭୋଗ। ତାପରେ ତମେ ତ ସାଧା କରିବ, ତାହେଲେ ଆପଣଙ୍କୁ କ'ଣ ସେ କହିବେ ମାନେ?
ନାଇଁ, ଆମର ଏଠି ଭୋଗ ଯଥା ହେଇଛି ତ ଭୋଗଟା ହବ।
ହଁ।
ଟିକେ ବୁଝୁଛୁ।
ହଁ, କରିବ, ତମେ ଆଇଁଷ କରିବ, 5 ଲୋକ ପାଇଁ କରିବ କି 10 ଲୋକ ପାଇଁ କରିବ କି ଜଣଙ୍କ ପାଇଁ କରିବ, ତାতে କିଛି ନାହିଁ। ଏଇ ହେଉଛି କଥା।
ମା ଏଠି କେତେ ବର୍ଷ ହେଲା ସ୍ଥାପିତ ହେଲେ?
ବାବା, ଆମେ ଜାଣିନୁ, ଆମ ବାପ ଜାଣିନୁ। ଆମକୁ ହେଲାଣି ଆଜି 80 ବର୍ଷ, ଜାଣିଲ।
ମା କ'ଣ ଜାହାଜ ମଙ୍ଗରେ ବସିଛନ୍ତି ନା କୋଉଠି?
ଯୋଉଠି ମା ସେଇଟାକୁ ଉଠେଇ ପାରିଲେନି କେହି। ମା ଯୋଉଠି ରହିଛି ସେଇଠି ତାକୁ ଉଠେଇ ପାରିଲେନି କେହି। କେତେ କେତେ ଲୋକ ଆସିଗଲେ, ସେ ଯିଏ ରହିଛି ତଳେ, ସେ କ'ଣ ପକା ଦେକୁ ଉଠି ପାରୁଛି? ତାର ସେ ତଳେ ପାତାଳ ଫୁଟା, ବୁଝିଲ? ପୁରା ଜଙ୍ଗଲ ଫଙ୍ଗଲ ଥିଲା।
ମା ଆବିର୍ଭାବ ହେଇଛନ୍ତି ଏଠି।
ହଁ, ଓ ଏ ଜମା ରାସ୍ତାଘାଟ ନଥିଲା, ଆସି ଏ ଆସିବେ ସବୁ ରାସ୍ତା ସଞ୍ଜ ଆଉ ଖରାବେଳେ, ଇଏ ଖରାବେଳେ ଟିକେ ରହୁନ୍ତି, ଜାଣିଲ? ଆଉ ଏ ଯେଉଁ ଇଏ ହବ, ଆଉ ଯେଉଁ ତମେ ଠାକୁର ତ ନାଗିବ, ଗୋଟେ ବାରିକୁ ନାଗୁଥିଲା, ହେଇ ନାଗିଲା ବୋଲେ ଠାକୁର ଏଠି ନାଗିବ, ତମେ କଣ ଯାଉ ଯାଉଛି ସେ ମୁଣ୍ଡରେ, ଆମ ଗାଁ ସେ ମୁଣ୍ଡରେ ହରିବୋଲ ପକେଇବ, ସେଠି ଦୌଡ଼ି ଯାଇକିର ଉଡ଼ିକିର ଏ ବିଲରେ, ବୁଝିଲ? ଇଏ ଏମିତି ଆସିବ, ଏଇ ତୁ ତ ମାନୁନୁ, ତୁ ଆଜି ଏମିତି କଲୁ, ସେ ଆଉ ଅମକ ଲୋକ ଆଉଛନ୍ତି କି ଗୋଲମାଲ ଲାଗିଲା କି ଭଲ କଲା ମନ୍ଦ କଲା, ସେ ସବୁ କହିବ, ବୁଝିଲ? ସେ ବାରିକୁ ନାଗୁଥିଲେ, ଆଉ ସେ ବାରିକି ଆଣି ତାର ଆସିକିରି ପୂଜାପୂଜି ହେଲେ ପୋଛାପୋଛି ଭୋର ରାତି ତମ 4ଟାରୁ ଆସି ପୋଛାପୋଛି କରିବ, ଛାଁ ତାଙ୍କର ସଞ୍ଜ ସଳିତା ନଗେଇବେ, ବୁଝିଲ? ଏଇଭଳିଆ ଠାକୁର। ଆଉ ଆମେ କ'ଣ, ଆମେ ଆସିକି ହେଲାଣି ଏ ଠାକୁର ବଢ଼ିକି, ଆଉ ସଞ୍ଜ ବୁଡ଼ିଲେ କେହି ଆସିବେନି, 5ଟା ବାଜିଲେ ପଡ଼ ବନ୍ଦ, ଆଉ ନାହିଁ, ଆଉ ଆଦ ଖୋଲିବା। ବୁଝିଲ? କେତେ ଥର ଆଇଲାଣି?
ଆମେ 2 3 ଥର ଆଇଲୁଣୁ।
କେଉଁ ଟାଇମ୍ରେ ଅଧିକା ଭିଡ଼ ହୁଏ ବୋଲେ? କେଉଁ ଟାଇମ୍ରେ ମାନେ ଅଧିକା ଭିଡ଼ ହୁଏ, ଗହଳି? କାର୍ତ୍ତିକ ମାସରେ।
ରାସ।
ଆଚ୍ଛା।
ମାଙ୍କର ଝାମୁ ହୁଏ ନା?
ହଁ।
ସେଟା କେବେ?
ଝାମୁ କଥା ହେଇଥିଲା।
କେବେ?
ହଁ, ଏଇ ପଣା କଲା।
ପଣା ତ ଝାମୁ ତ।
ବୁଝିଲ?
ହୁଁ ହୁଁ
ହଁ, ପାଟୁଆ ହେଇଥିଲେ, ନିଆଁରେ ଚାଲିବେ, ଇଏ କରିବେ, ବହୁତ ରକମ ଇଏ ହେଇଥିଲା, ଜାଣିଲେ? ସବୁ ଏମିତି। ହଁ, ଆଉ ତା କ'ଣ କରିବା ବାପା, ଆମର ଆଉ କହୁଥିଲ ଏ ଲାଇନ୍ ମ୍ୟାନ୍ ବସ। ଆମେ ଦେଇଠି ଗାଈ ଚରଉଛୁ, ଆମେ କହିଲେ ଏ ସିଏ କ'ଣ କଲା, ଏମିତି ଆଇଲା, ଜୋତା ମଡ଼େଇକିରି ଠାକୁର ଘରକୁ ପଶିଗଲା। ହେ ବାପା, ଏ ଜୋତାଟା ମଡ଼ଉନା ତା କାହିଁ, କ'ଣ ଠାକୁର ପାଖକୁ ଗଲେ କ'ଣ ଜୋତା ମଡ଼େଇ କ'ଣ ଅଛି? ଓଳିକି ହେଲା, ସେଠୁ ଆଇଲା, ଆସିଲା ପରେ ଗାଡ଼ିରେ ବସିଲା, ଗାଡ଼ି ଆଣିକି ଆସିଲା। ଆଉ ବାପ ଗାଡ଼ି ଚାଲିଲାନି, ବୁଝିଲ? ଚାଲିଲାନି, କ'ଣ କରିବା, ଯେତେ ଷ୍ଟାର୍ଟ କରି କରି ହେଲାନି। ବାବୁ କ'ଣ ହେଲା? ଆପଣଙ୍କୁ କହିଲେ ଆପଣ ମାନିଲେନି, କାହିଁ ଚଢ଼ି ଚାଲିଗଲେ? ସେଟା ଯେ ମା ମଇକିରି ପଇଲା ଜୋତା ଫୋତା ବୋଲି, କହିଲା ମା ଲୋ, ମୋ ଗାଡ଼ି ଚାଲିଲେ ମୁଁ 8 ଦିନ ଭିତରେ ଲାଇନ୍ ତ ଟାଣିବ, ବୁଝିଲ? 8 ଯେ ବସିଛି ସେ ଦଣ୍ଡାରେ ସେଇଠି ରଖିଥିଲା, ଆଇଲା ତ ଖାଲି ହାଣ୍ଡେଲ ହାତ ପକେଇଛି, ଗାଡ଼ି ଚାଲିଲା, ଆଣିକି ଟାଣିକି ଲାଇନ୍ ଦେଇଗଲା ବସିଛି। ଏମିତିଆ କଥା। ଆଉ ଆଉ ଦଳେ ଆଇଥିଲେ, ପିଲା ଦଳେ ଆଇଥିଲେ, ଏ ଖାଇଲେ ପିଇଲେ, ସେ କହିଲେ ଖାଲି କମ୍ପମାନ ହେଇକିରି ଗଲେ।
ମାର ମହିମା ଅଛି ଆଉ।
ନାଚିଲେ କହୁଛନ୍ତି, ଦେଖୁନ ଆଜିକାଲି ଯେଉଁ ପିଲା, ଏ ବାପା ଏମିତି କାହିଁ ହେଉଛ? ଗଲେ ଆମ ସେ ଗାଁ ମୁଣ୍ଡରେ ଯେଉଁ ଅଛି କେନାଲ ଏଇ ମୌଜା ବାବା ପଡ଼ିଲେ 4-5 ଜଣ, ଯେଉଁ ବେଶୀ ଯିଏ ନାଚୁଥିଲେ ଜଣଙ୍କ ମୁଣ୍ଡ ଫାଟିଗଲା, ହାତ ଭାଙ୍ଗିଗଲା, ଗୋଡ଼ ଭାଙ୍ଗିଗଲା, ଏମିତି।
ମାଆଙ୍କ ପାଖରେ ସେମିତି
ମା ତମର ତ ଆଉ ଯୋଉଠି ଯାହା ହୁଅ,
ମାଆଙ୍କ ପାଖରେ ସେମିତି ହବା କଥା ନୁହେଁ। ସିଏ ମା ନା ଆଉ।
ହଁ, ଏଇ ହେଉଛି କଥା। ଆଉ କ'ଣ? ମୁଁ ବହୁ ଲୋକ ଏ ମାନୁନାହାନ୍ତି, ମାନୁନାହାନ୍ତି, ଛୁଆ ହେଇଗଲେ।
ତ ଆପଣମାନେ ତ ଦେଖିଲେ ସେ ଆମର ସେ ଯେଉଁ ମଉସା ଜଣକ କେମିତି ମାଆଙ୍କ ବିଷୟରେ କିଛି ରହସ୍ୟ କହିଲେ। ତ ଏପଟେ ହେଉଛି କିଛି ଅଛି ରୋଷେଇ ଶାଳା, ତ ଚାଲନ୍ତୁ ଦେଖିଦେବା ପରିବେଶ ଭିତରେ, ତାପରେ ମାଆଙ୍କ ଦର୍ଶନ କରିବା। ତ ଦେଖନ୍ତୁ, ଏଠି ମାଂସ ଏବଂ ଅଣ୍ଡା ନିଷେଧ। ରୋଷେଇ ଘରର ନିୟମାବଳୀ ବି ଅଛି ଏଠି, ଦେଖି ନିଅନ୍ତୁ। ତ ଚାଲନ୍ତୁ ଯିବା ମାଆଙ୍କ ମନ୍ଦିରକୁ, ମାଆଙ୍କର ଦର୍ଶନ କରିବା। ତ ଚାଲନ୍ତୁ। ତ ଏଇଠି ବଢ଼ିଆ ସୁନ୍ଦର ବରସଟି ଅଛି, ଦେଖି ନିଅନ୍ତୁ। ପୁରା ଝଙ୍କାଳିଆ ହେଇଛି ବରସଟି, ଦେଖି ନିଅନ୍ତୁ। ତ ଚାଲନ୍ତୁ ଯିବା ମାଆଙ୍କ ମନ୍ଦିରକୁ। ଏଇଠି ମାଆଙ୍କର ସବୁ ଘୋଡ଼ା ଅଛି, ଦେଖି ନିଅନ୍ତୁ। ତ ଦେଖିନିଅନ୍ତୁ ଫାଷ୍ଟ ଏଇଠି ସମସ୍ତେ ଭକ୍ତମାନେ ତାଙ୍କର ମାନସିକ ପାଇଁ ବାନ୍ଧିଥାନ୍ତି ଫିତା। ତ ଦେଖିନିଅନ୍ତୁ ଗଛଟି। ତ ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ତ ଏଇ ଦେଖନ୍ତୁ ମାଆଙ୍କ ମନ୍ଦିର କିଛି ଦୃଶ୍ୟ, ଭିତରର ଦୃଶ୍ୟ। ତ ଫ୍ରେଣ୍ଡସ୍, ଫାଇନାଲି ଆଜିର ଭିଡ଼ିଓଟି ଆମେ ଏଇଠି ଶେଷ କରୁଛୁ। ତ ଆପଣଙ୍କ ମତାମତ ଜଣାନ୍ତୁ କେମିତି ଲାଗିଲା ଭିଡ଼ିଓଟି। ତ ଯଦି ଭଲ ଲାଗିଥାଏ ତାହେଲେ କୁନି ଲାଇକ୍ଟେ କରିବେ,
ଗୋଟେ ସେୟାର କରିବେ,
ସବସ୍କ୍ରାଇବ୍ କରି ଚ୍ୟାନେଲକୁ କ'ଣ।